16 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହେବ ସେଲିବ୍ରିଟି କ୍ରିକେଟ ଲିଗ୍। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲିଉଡ୍ ବିଶିଷ୍ଟ ପ୍ରଯୋଜକ ବୋନି କପୁର। ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ବୋନି କପୁର ପୁଅ ଅର୍ଜୁନ କପୁରଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ୍ରିକେଟ ଲିଗ୍ ପାଇଁ ନିମନ୍ତ୍ରଣ ଦେଇଛନ୍ତି। ବାରବାଟୀରେ ଚାରୋଟି ଲିଗ୍ ମଧ୍ୟରେ ହେବ, ଚାରୋଟି ଟିମ୍ ମଧ୍ୟରେ ହେବ ମୁକାବିଲା। ବଲିଉଡ୍ ଷ୍ଟାରଙ୍କ କ୍ରିକେଟରେ କମ୍ପିବ ବାରବାଟୀ। ପଡ଼ିଆକୁ ଓହ୍ଲାଇବେ ଅର୍ଜୁନ କପୁର, ସୋହେଲ ଖାନ, ସୋନୁ ସୁଦ, ମିକା ସିଂ, ଆୟୁଷ୍ମାନ ଖୁରାନା, ଜାହ୍ନବୀ କପୁରଙ୍କ ଭଳି ଷ୍ଟାର। ଏଥିସହ ଭୋଜପୁରୀ, ବେଙ୍ଗଲୀ, ପଞ୍ଜାବୀ ଷ୍ଟାରଙ୍କ ହାତରେ ଦେଖିବାକୁ ମିଳିବ ବ୍ୟାଟ୍ ଆଉ ବଲ୍। ଆସନ୍ତା 16ରେ ବାରବାଟୀ ଷ୍ଟାଡିୟମରେ ହେବ ସିସିଏଲ ବା ସେଲିବ୍ରିଟି କ୍ରିକେଟ ଲିଗ୍। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପ୍ରଯୋଜକ ବୋନି କପୁର। ପଞ୍ଜାବ ଦ ଶେର, ଭୋଜପୁରୀ ଦବଙ୍ଗ ଏବଂ ମୁମ୍ବାଇ ହିରୋ ଓ ବେଙ୍ଗଲ ଟାଇଗର୍ସ ମଧ୍ୟରେ ଖେଳାଯିବ ସିସିଏଲ ଲିଗ୍। କଟକ ବାରବାଟୀକୁ ବେଙ୍ଗଲ ସେଲିବ୍ରିଟି କ୍ରିକେଟର ହୋମ୍ ଗ୍ରାଉଣ୍ଡ ଭାବେ ନିଆଯାଇଛି।
कर्मो मूवी बॉम्बे है, पर मैंने काम किया है, तमिल फिल्मों भी बनाई, तमिल फिल्में भी बनाई है, तेलुगु फिल्में भी बनाई है, बंगाली फिल्म भी बनाई है। अब मैं सोचता हूँ कि ओरिया फिल्म भी बना दूँ। यूपी के पैदाइश, बॉम्बे में काम करने वाला, चेन्नई में भी फिल्में बनाई है, हैदराबाद में भी बनाई है, अब मैं उड़ीसा में भी बनाऊंगा।
ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବୋନି କପୁର ଏବଂ ତାଙ୍କ ପୁଅ ତଥା ଅଭିନେତା ଅର୍ଜୁନ କପୁର। ସେଲିବ୍ରିଟି କ୍ରିକେଟ ଲିଗ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ। ଏଥିସହିତ କହିଛନ୍ତି, ଓଡ଼ିଶାରେ ଫିଲ୍ମ ସୁଟିଂ ପାଇଁ ବ୍ୟାପକ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପର୍ଯ୍ୟାପ୍ତ ସୁବିଧା ଅଛି। ଏସବୁର ପ୍ରଚାର ପ୍ରସାର ହେଲେ ବହୁ ଫିଲ୍ମ ନିର୍ମାତାଙ୍କ ପାଇଁ ଓଡ଼ିଶା ହେବ ଫିଲ୍ମ ସୁଟିଂର ପସନ୍ଦଯୋଗ୍ୟ ସ୍ଥାନ। ଏଥିସହ ରାଜ୍ୟ ପର୍ଯ୍ୟଟନର ମଧ୍ୟ ବିକାଶ ହେବ। ଓଡ଼ିଆରେ ଫିଲ୍ମ ତିଆରି କରିବେ ବୋଲି ମଧ୍ୟ କହିଛନ୍ତି ବୋନି କପୁର। ସେପଟେ ପ୍ରଥମ ଥର ଓଡ଼ିଶା ଆସିଥିବା ଅଭିନେତା ଅର୍ଜୁନ କପୁର ଓଡ଼ିଶାକୁ ପ୍ରଶଂସା ବି କରିଛନ୍ତି।
जी, मैं शुक्रगुजार हूँ सीएम साहब का, जिन्होंने हमें आपका अपना कीमती वक्त दिया। पहली बार आया हूँ उड़ीसा, बहुत खुश महसूस कर रहा हूँ कि मेरी शुरुआत ऐसी हुई है। सीसीएल का जो त्यौहार है, हमारे मैचेस का स्टार्ट होने वाला है। हम इनवाइट करने आए थे और ब्लेसिंग्स लेने आए थे और उम्मीद करते हैं कि यहाँ पे जो लोकल लोग हैं वो भी क्रिकेट एंजॉय करेंगे।
ପ୍ରଥମେ ତ ଆମେ ସ୍ୱାଗତ କରିବା ଆମର ଯେଉଁ ସେଲିବ୍ରିଟି କ୍ରିକେଟ ଲିଗ୍ ଯେଉଁଟା ହେଉଛି ଆକ୍ରସ୍ ଦ କଣ୍ଟ୍ରି, ସାରା ଦେଶରେ ସେମାନଙ୍କର ଯେଉଁ ଯେଉଁ ଜାଗାର ପ୍ରତ୍ୟେକଟି ଫିଲ୍ମ ଇଣ୍ଡଷ୍ଟ୍ରି ତା ଦେହରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁକରି ପ୍ରଥମେ ଆମେ ସ୍ୱାଗତ କରିବା ଆମର ଓଡ଼ିଶା ମାଟିକୁ, ସେମାନଙ୍କୁ ଆଗେ ସ୍ୱାଗତ କରିବା ଏବଂ ତା ସହିତ ଆଜି ବେଙ୍ଗଲ ଟିମ୍ର ଯିଏ ଓନର୍ ଅଛନ୍ତି ବୋନି କପୁରଜୀ, ସେ ଆସିଥିଲେ ଆଜି ଓଡ଼ିଶାକୁ, ସେ ଆସିଛନ୍ତି ଏବଂ ତାଙ୍କର ହୋମ୍ ଗ୍ରାଉଣ୍ଡ ଭାବରେ ଆମର ବାରବାଟୀ ଷ୍ଟାଡିୟମକୁ ସେମାନେ ଚୁଜ୍ କରିଛନ୍ତି।
11 ତାରିଖରୁ ସିସିଏଲ୍ ପାଇଁ ବାରବାଟୀରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ବାରବାଟୀ ବ୍ୟତୀତ ରେଲୱେ ଷ୍ଟେସନ, ବିମାନ ବନ୍ଦର, ବସ୍ ଷ୍ଟାଣ୍ଡରେ ବି ଟିକେଟ୍ ବିକ୍ରିର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।